ତ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ଅଲ୍। ଆଜି ହେଉଛି ମାଣବସାର ପ୍ରଥମ ଗୁରୁବାର। ତ ମୁଁ ସକାଳୁ ଉଠିକି ଗାଧୋଇ ପାଧେଇକି ଠାକୁରଙ୍କ ପୂଜା ସାରିଲିଣି। ଏଠି ପିଠା ବି ପ୍ରସ୍ତୁତ ହେଇସାରିଲାଣି। ତ ମୋର ସକାଳୁ ଉଠିକି ଠାକୁରଙ୍କ ପୂଜା ସରିଲାଣି। ଆଉ ଭୋଗ ପାଇଁ ଏଖୁଣି ଫଳ କାଟୁଥିଲି, ପିଠା ବି ସେପଟେ ହେଉଛି। ଯେହେତୁ ଆଜି ଗୁରୁବାର, ମାର୍ଗଶିର ମାସର ପ୍ରଥମ ଗୁରୁବାର, ତ ଆଜି ସମସ୍ତେ ସକାଳୁ ଉଠିକି ଗାଧେଇକି ଠାକୁର ପାଖରେ ପୂଜା କରିସାରିବେଣି।
ଗୁଡ଼୍ ମର୍ଣ୍ଣିଂ ଗାଇସ୍। ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର, ଲକ୍ଷ୍ମୀଙ୍କ ବାର। ଦେଖାଯାଉ ଆମ ଲକ୍ଷ୍ମୀ ଆଜି କ'ଣ କରୁଛନ୍ତି। ଲକ୍ଷ୍ମୀ ମା ପୁରା ଗାଧେଇକି ପ୍ରସ୍ତୁତ ହେଇଗଲେଣି। ଆଜି ପୁରା ଶ୍ଵେତ ବସ୍ତ୍ର ପରିଧାନ କରି। କ'ଣ ପୂଜା ସରିଗଲାଣି?
ଆଜ୍ଞା।
ମୋତେ ପ୍ରଣାମ ଆଜ୍ଞା। ଐଶ୍ୱଲକ୍ଷଣୀ ଭବ। ଆମର ଦେଖନ୍ତୁ ଠାକୁରଙ୍କର ସ୍ଥାନ। ଆମର ତ ଠାକୁର ଘର ନାହିଁ ସେପାରେଟ୍, ଆମେ ଏଇ ଥାକରେ ଠାକୁରଙ୍କର ଆସ୍ଥାନ ବନେଇଛୁ।
ହଁ, ସେଗୁଡ଼ା ସବୁ କିଛି।
ଆମର ଏଇ ଯେଉଁ ଧାନର ନୂଆ ଧାନକୁ ବନାଇଛୁ, ଲକ୍ଷ୍ମୀଙ୍କର ଆସ୍ଥାନ ବନେଇଛୁ। ଭୋଗ କ'ଣ କ'ଣ କରୁଛ?
10 ପ୍ରକାରର ଭୋଗ।
10 ପ୍ରକାର ଭୋଗ ଅଛି। ଏଠି ଦେଖାଯାଉଛି ଚେରି, ଖଜୁରୀ, କଦିଳ, ନଡ଼ିଆ,
ଦେଖ, ମୁଁ କହୁଛି।
ଆପଲ୍, ପିଜୁଳି, ଡାଳିମ୍ବ,
ଆଉ ନକୁଲ ଦାନା, ମହୁ।
ନକୁଲ ଦାନା, ମହୁ। ମହୁ ବି ଫଳ ଭିତରେ ଯାଉଛି?
ଫଳ ନୁହଁ, 10 ପ୍ରକାର।
10 ପ୍ରକାରର। ଆଉ ଟିକେ ତାହେଲେ ଅଦା ପକେଇଦେଲୁ, ଅଦରକ।
ଟିକେ ଦେଖିବା ଆସ।
ହଁ, ସିଏ ଝୁଟି ପକେଇଛନ୍ତି। ଝୁଟିର ଟିକେ ଆମେ ପରିଦର୍ଶନ କରିବା। ୱାଓ, ଭଲ ହେଇଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା।
ତମର ସବୁ କିଛି ରହିବ।
ଏ କ'ଣ କହିଲ?
ହଁ, ଅଛି।
ହଁ, ତାପରେ ଦେଖନ୍ତୁ।
ପୁରା ଗେଟ୍ ପର୍ଯ୍ୟନ୍ତ।
ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ପଡ଼ିଛି। ହେଇ ପୁରା ଗେଟ୍ ପର୍ଯ୍ୟନ୍ତ ନେଇଛନ୍ତି ଆଉ ପୁରା ଲକ୍ଷ୍ମୀ ପୁରା ସେଠୁ ଆସିବେ।
ଆଉ ସିଧା ଡେଇଁକି ଆସିବେ ନା କ'ଣ?
ହଁ, ଏପଟେ ବି ଯାଇଛି ଦେଖନ୍ତୁ। ଏ ହେଉଛନ୍ତି ଜଣେ ଲକ୍ଷ୍ମୀ, ଆଉ ଜଣେ ଲକ୍ଷ୍ମୀ ଆସିବେ।
ଲକ୍ଷ୍ମୀଙ୍କ ଭକ୍ତ, ଲକ୍ଷ୍ମୀ।
ଆଉ ଲକ୍ଷ୍ମୀ ଭକ୍ତ, ହଁ, ଭକ୍ତ।
ଫଟୋ ଉଠଉଛନ୍ତି।
ହୁଁ, ତମେ ଆଜି କେତେବେଳେ ଉଠିଲ ମତେ କୁହ ନା ଟିକେ।
4ଟାରେ। ତମେ ତ ଉଠୁଛ 8ଟା ବେଳେ, ତମେ ଜାଣିବ କେମିତି?
କ'ଣ 8ଟାରେ? ମୁଁ 6:30ରେ ଉଠିଲି। ତମେ 6ଟାରେ ଡାକିଲ, ମୁଁ 6:30ରେ ଉଠିଲି।
ମୁଁ ଉଠିଲିଣି 4ଟାରୁ ଉଠିକି।
କାଲି ମତେ କେତେ ଥକା ପରିଶ୍ରମ ହେଇଛି କହିଲ?
ମୁଁ କେତେ କାମ କରିଛି କାଲି?
କାଲି ମୁଁ ଯାଇଥିଲି ସାଙ୍ଗମାନେ ଜଳେଶ୍ୱର, ଜଳେଶ୍ୱରରୁ ପୁଣି ଗୋପାଳପୁର, ଗୋପାଳପୁର ଶ୍ରୀଜଙ୍ଗ, ଶ୍ରୀଜଙ୍ଗରୁ ସେ ମନ୍ଦିରରୁ ବୁଲିକି ଆସିକି ଆମେ ଶୋଇଲା ବେଳକୁ କେତେ ହେଲାଣି? 11:30 12 ହେଲାଣି। ତାପରେ କହୁଛନ୍ତି ଯେ ତମେ କାହିଁ ଶୀଘ୍ର ଉଠିଲଣି।
ମୁଁ କାଲି ଏକୁଟିଆ କେତେ କାମ
କୁହନ୍ତୁ, ଏତେ କାମ କରି ମୁଁ କେମିତି ଶୀଘ୍ର ଉଠିଥାନ୍ତି? ସେ ବିଛଣା ଟିକେ ସଜେଇ ଦିଅ।
ତମେ ତ ଶୋଇକି ଦିନ 8ଟାରେ ଉଠିଲେ, ମୁଁ ସଜେଇବି କେତେବେଳେ?
ତମେ ତାହେଲେ ଭୋର 4 ଉଠିଲଣି ଆଉ ତାହେଲେ।
ଉଠିକି ଯାଇକି ଫୁଲ ଖୋଜିକି ତୋଳିକି ଆଣିକି।
ତମେ ଗାଧୁ କଲ?
ନା, ଅଗା।
ଆଉ?
କିନ୍ତୁ ଗୋବର ପାଇଲିନି, ତାଙ୍କ ପାଖରୁ ମାଗିକି ଆଣିଲି।
କାହା ପାଖରୁ? ଆଉ ଆମେ ଯେ ଜାଗାରୁ ସେଠି ଗୋବର ଏତେ ଶୀଘ୍ର କେମିତି ମିଳିବ?
ଗାଈ ଅଛନ୍ତି।
ଗାଁ ଗହଳିରେ ହଁ ମିଳିବ।
ଗାଈ ଏଠି ଢେର ଅଛନ୍ତି, କିନ୍ତୁ ଗୋବର ନାହିଁ।
ଗାଈ ଏଠି ଖାଉଛନ୍ତି, କିନ୍ତୁ ଗୋବୁ ଅଲଗା ଜାଗା ଯାଇ କରୁଛନ୍ତି।
ଆଜି ହେଇଛି କାକରି ପିଠା।
ନନା ବାହାରୁଛନ୍ତି। ନନା ଆଜି ପଳେଇଯିବ ନା କ'ଣ? ଆଁ, ଟିକେ ରହୁନା।
ଅଫିସ କାମ।
ଟିକେ ନି, ପୁରା, ହଁ, ପୁରା ରହୁନା।
ଆଜି ହବ କାକରି ପିଠା।
ଏ?
କାକରି ପିଠା।
ଏଇଠି ଦେଖିବା ରୁହ ଟିକେ। ଆଉ ଦେଖିବା ଆସନ୍ତୁ ମା କ'ଣ ବନଉଛନ୍ତି। ଆମ ପାଇଁ ସେଟା ନିମିତ୍ତ ମାତ୍ର। ମା ନନା ନେଇକି ଯିବେ ନା ବର୍ତ୍ତମାନ ତାଙ୍କର ଅଫିସ ଷ୍ଟାଫ୍ ମାନଙ୍କ ପାଇଁ ପିଠା। ତେଣୁ ମା ପୁରା ଭୋର 2ଟା ନା 3ଟାରୁ ଉଠିକି ପିଠା ବନଉଛନ୍ତି।
ତମ ପାଇଁ ଯୋଉ ସେଦିନ ରାତି 4ଟାରେ ଉଠିକି
ମାନେ ପୁଅ ପାଇଁ ଡେଡିକେସନ ଲେବୁଲ କେତେ ଦେଖୁଛନ୍ତି। ମା ଦେଖି କ'ଣ ବନଉଛନ୍ତି।
ତମ ପାଇଁ ରାତି 4ଟାରୁ ଉଠିକି କରିକି ଆସିଲି ଦି ଜଣଙ୍କ ପାଇଁ, ପୁଅ ପାଇଁ ସଳାବିଣି।
ନା, ଆମ ପାଇଁ ବି ଘରୁ ବନେଇକି ଆଣିଥିଲେ। ଘର ସେମିତି 4ଟାରୁ ନା 3ଟାରୁ ଉଠିକି ବହୁତ ପ୍ରକାର ଏଣ୍ଡୁରି ଆଉ ଚକୁଳି ଏମିତି ସବୁ ବନେଇକି ଆଣିଥିଲେ, ମାନେ ପ୍ରଥମାଷ୍ଟମୀ ପାଇଁ। ଆଉ ଆଜି ବନଉଛନ୍ତି ମାଣବସା ଗୁରୁବାର ପାଇଁ। ନନାଙ୍କ ଅଫିସ ଷ୍ଟାଫକୁ ସବୁ ନେଇକି ଯିବେ ତ ନନା ପିଠା, ତାଙ୍କୁ କହିଦେଇଛନ୍ତି।
ତମେ ଦାନ୍ତ ଘଷିଲଣି?
ହୁଁ, ଦାନ୍ତ ଘଷିବା।
ଆଉ ପିଠାଟା ଖାଉନ ଗରମ ଗରମ।
ନା, ଘଷି ନାହିଁ, ଘଷିବା।
ଆଉ ଘଷି ଖାଇଦିଅ କଣି ଗରମ ଗରମ ଖାଇଦିଅ, ସେଟା ଭଲ ଲାଗିବ।
ନନା, କ'ଣ ବଡ଼ି ଚୁବଉଛୁ କି?
ନା, ଏ ଯୋଉ ଇଏ।
ଏ ଓହୋ, ମୁଡୁକି।
ଏଇ ଯୋଉ କଣ ଏଇଟା? ଗାଣ୍ଠିଆ ନା କଣ?
ଫଳଟାକୁ ଏଠିକି ଏମିତି ପକେଇଛ, ଉତ୍ସର୍ଗ କେତେବେଳେ କରିବ?
କୋଉଟା?
ଫଳଟାକୁ।
ଫଳ ନୁହଁ।
ପାଣ୍ଡୁଟାକୁ ଆମର ବସେଇ ଦେଇଛନ୍ତି ଗୋଟେ ଜାଗାରେ କଣରେ।
ଭୋଗ ଖାଇବ ନା, ଆସ।
ମୁଁ କି ଦାନ୍ତ ଘଷି ନାହିଁ, ଭୋଗ କେମିତି ଖାଇବି ଯେ? ମୁଁ କେବଳ ମୁହଁ ହିଁ ଧୋଇଛି। କ'ଣ ଖୋଜୁଛ କ'ଣ?
ମିକ୍ସଚର।
ମିକ୍ସଚର।
ମିକ୍ସଚର ବଦଳରେ ପ୍ରୋଟିନ୍ ପାଉଡର ଦେଇଦେବୁ ନହେଲେ।
ଯୋଉ ପ୍ୟାକେଟ ଆଣିଥିଲି ଖୋଲିଦଉନ, କୋଉଠି ଅଛି?
ନା, ଖୋଲା ଅଛି। ଏ ମିକ୍ସଚର ଖାଇବ ନା ଇଏ ମିକ୍ସ ବାଲା ଖାଇବ?
ଭାଇକି ସକାଳୁ ସକାଳୁ ପଖାଳ ତୋରାଣୀ ଆଉ ମିକ୍ସଚର ଭଜା ଇଏ। କାଲି ତାଙ୍କ ପାଇଁ ମୁଁ ଏଇ କୁକୁଡ଼କୁ କଣ୍ଢେଇଟି ଆଣିଛି। ସେ ଦେଖିକି ବହୁତ ଖୁସି ହେଇଯାଇଛନ୍ତି। ଆମେ ଯେଉଁ ଯାଇଥିଲୁ କାଲି ମେଳା ବୁଲିବା ପାଇଁ। କୁକୁଡ଼କୁ କୁକୁଡ଼କୁ।
ଦେଖନ୍ତୁ।
ଟୁକୁ ପାଣି
ନନା ର ଟିକେ। ଦେଖନ୍ତୁ, ନନା ଏବେ ବାହାରିଲାଣି ଯିବା ପାଇଁ।
ଯାଉଛି ଘରକୁ।
ଘରକୁ? ତୋର ଆଉ ଗୋଟେ କୁଆଡ଼େ ଘର ଅଛି ନା? ମୁଁ ଯାଉଛି ଘରକୁ।
ଇଏ କଣ 8ଟା ହେଲାଣି।
ଦେଖନ୍ତୁ ସାଙ୍ଗମାନେ, ଇଏ ଏବେ ବାହାରି ଯାଇଛି, ରେଡ଼ି ହେଇଯାଇଛି ଯିବା ପାଇଁ। ତୁ ଏମିତି କାହିଁ ଆକ୍ସନ୍ ଦଉଛୁ? ସବୁ ପକେଇମି, ରହିଥାଏ।
ହାଏ ସାଙ୍ଗମାନେ, ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ସେୟାର ବି ବହୁତ ସେୟାର କରନ୍ତୁ।
ତୁ ଆଗେ କରୁଛୁ ନା?
ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହୁଛୁ, ଗୁଡ଼୍ ନାଇଟ୍।